ଲଭ୍, ସେକ୍ସ, ଧୋକା। ଗୁଜୁରାଟ ସୁରତରେ ମହିଳା ସହିତ ପ୍ରଥମେ ପ୍ରେମ ଓ ସେକ୍ସ ପରେ ଧୋକା ଦେଇ ଚମ୍ପଟ ମାରିଲା ପ୍ରେମିକ। ପ୍ରେମିକର ଅନ୍ୟତ୍ର ବାହାଘର ହେଉଥିବା ସନ୍ଧାନ ପାଇ ପ୍ରେମିକା ଥାନାର ଦ୍ୱାରସ୍ଥ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗ୍ରାମର ହରେନ୍ଦ୍ର କରଣ ଗୁଜୁରାଟ ସୁରତର ଜଣେ ଯୁବତୀଙ୍କ ସହିତ ସେଠାରେ ଦୀର୍ଘ 5 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ବାନ୍ଧି ଶାରୀରିକ ସମ୍ପର୍କ ରଖି ଶେଷରେ ତାଙ୍କୁ ଛାଡ଼ି ଲୁଚି ପଳାଇ ଆସି ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା ଚାଲିଥିବା ବେଳେ ପ୍ରେମିକା ଗୁଜୁରାଟରୁ ଆସି କବି ସୂର୍ଯ୍ୟନଗର ଥାନା ଦ୍ୱାରସ୍ଥ ହୋଇ ପ୍ରେମିକଙ୍କ ନାମରେ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ପରେ କବି ସୂର୍ଯ୍ୟନଗର ପୋଲିସ ଏକ କେସ୍ କରି ଯୁବତୀଙ୍କୁ କୋର୍ଟରେ ହାଜର କରାଇ ବ୍ରହ୍ମପୁରସ୍ଥିତ ମହିଳା ସୁଧାର ଗୃହରେ ଛାଡ଼ିଛି। ଅନ୍ୟପଟେ ପ୍ରେମିକଙ୍କୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ମହିଳା ଅନ୍ୟ ରାଜ୍ୟର ହୋଇଥିବାରୁ ତାଙ୍କୁ ସହଯୋଗରେ କେହି ନାହାନ୍ତି। ଯଦି ପୋଲିସ ପ୍ରେମିକକୁ ଗିରଫ ତାଙ୍କ ସହ ରେଜିଷ୍ଟ୍ର ମ୍ୟାରେଜ ନ କଲେ ପ୍ରେମିକର ଘର ଆଗରେ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି ମହିଳା।
मेरे साथ उसने किया है उसको वो मैं बस इतना चाहती हूँ कि वो मुझसे कोर्ट मैरिज करे। जो मेरा सर्टिफिकेट उसके पास है, जो मेरा बैंक बैलेंस का पैसा उसने रखा है, चेकबुक, एटीएम जो भी है, मेरा आधार कार्ड, पान कार्ड जो भी उसके पास है, उसके साथ साथ वो मेरे साथ कोर्ट मैरिज करे।
नहीं होगा तो?
नहीं होगा तो मैं अपनी जान दे दूँगी। मैं
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।